Hi friends. Hello.
କହୁନ।
Jai Jagannath. Welcome to our channel Gayatri Jakasini Odia.
ଆଉ କୁଆଡ଼େ ଯାଉଛୁ?
ବଜାର। Going to market.
ଆଜି ଦି ଜଣ ଯାକର ଡ୍ରେସ୍ ଆସିବ, ସ୍କୁଲ ଡ୍ରେସ୍। ଦି ଭଉଣୀ ଯାକ ବାହାରିଲେ। ତାଙ୍କର କଲେଜ ଡ୍ରେସ୍, ଗାୟତ୍ରୀର ସ୍କୁଲ ଡ୍ରେସ୍ ଆସିବ। ଏବେ ଆମେ ବାହାରିଲୁ। ଏ ପାଟି କରନି, ଝିଅ ଶୋଇଛି। କପଡ଼େ ଯିବା କୁହ?
ସିଧା।
ଆମ ଛକରେ।
In this side.
Kartik Sharma ଦେଖି ନେଇଛି ପଳେଇବା। ହଁ। ଏ ଦି ଭଉଣୀ ଯାକ ଆସ୍ତେ ଟିକେ ଚାଲ ରେ, ମୁଁ ଚାଲିପାରୁନି ତମ ସାଙ୍ଗରେ। ତମ ଚାଲିବାଟା ମୋ ଦୌଡ଼ିବା ସାଙ୍ଗେ ସମାନ ପୁରା ହେଇଯାଉଛି। ଚାଲ। ଲିଙ୍କନ, ତମ ବୋଉ ଘରେ ଆଉ ଯାଇପାରିବିନି। ତମ ବୋଉକୁ ତାହେଲେ ମୁଁ ଫୋନ୍ କରେ। ଆସ ଯିବା।
ସକାଳୁ ଯାଇଥାନ୍ତା ଆଗରୁ, ଆଉ ଏଇନା ଆଉ ତ ସଇଲା ବେଳକୁ।
ଏ ନା, ଆଉ କାମ ସରିଲା ଆସିଲି। ଆଉ ହରିବଂଶ ବସିଛି, ସମସ୍ତେ ଭୋଜି ଖାଉଛନ୍ତି।
ଖାଇକି।
ଏବେ ଆମେ ବସିଲୁ ଖାଇବା ପାଇଁ। ମିନା ବର୍ତ୍ତମାନ ବାଢୁଛନ୍ତି।
ଖାଇବି ଭାତ, ମୁଁ ଫାଷ୍ଟ କଥା କହୁଛୁ, ଖାଇବି।
ଠାକୁରଙ୍କ ଭୋଗ।
ତୁ ଫୋପାଡ଼ ମୋର।
କରୁଛି ତ। ରହବେ, ମୁଁ ଆସିଛି, ମୁଁ ସାଙ୍ଗେ ସାଙ୍ଗେ କରୁଛି ନା। ମୁଁ ଆସିଛି ଏବେ ଗାନ୍ଧୀ ବଜାରକି। ଏଟାକ ସାନ ଲଳିତା ରାଣୀ ଯାଇଛନ୍ତି ଏବେ ଉପରକୁ। ଶୋଇପଡ଼ିଥିଲୁ? ଶୋଇପଡ଼ିଥିଲା। ପୁଅଟା ବି ଶୋଇପଡ଼ିଛି, ଝିଅ ତ ବାହାରେ ଅଛି, ଖେଳୁଛି। ଲଳିତା ନାନୀ, ଗାନ୍ଧୀ ଭାଇଙ୍କ ମିସେସ୍, ଦେଖିଥିଲେ ଥରେ, ସାନକୁ ଏବେ ଦେଖେଇ ଦେଇଛି। ଏବେ ତାଙ୍କ ଘରକୁ ଆସିଛି, ଆଉ କେତେବେଳେ ସବୁ ତାଙ୍କ ଘର ସବୁ ଦେଖେଇଦେବି। ଏବେ ଆମେ ଅନିଲ ଦୋକାନରେ ପହଞ୍ଚି ଯାଇଛୁ। ତାଙ୍କ ଦୋକାନରେ ଝିଅ ପାଇଁ ଏବେ ଡ୍ରେସ୍ କିଣା ହବ, ତା ସ୍କୁଲ ଡ୍ରେସ୍। ତୁ ସେରା କାହିଁ ଡୁଙ୍ଗୁଛୁ ଏତେ? ତୋ ସ୍କୁଲ ଡ୍ରେସ୍ ତୁ ତ ନେବୁ।
ସ୍କୁଲ ଡ୍ରେସ୍ ନେବି।
ଏଟା ମଝିଟା, ମଝିରେ ଖାଲି ଛୁଆମାନଙ୍କର ଅଛି ଡ୍ରେସ୍ ପ୍ୟାଣ୍ଟ। ଏରେ ବ୍ୟାକ୍ କ୍ୟାମେରା। ହେଲେ ଝିଅର ସାଙ୍ଗ ଖୁସି, ତାଙ୍କ ମାମା ସିଏ। ଝିଅ ଡ୍ରେସ୍ କରିବାକୁ ବୋଲି ଆସିଥିଲା, ତାଙ୍କ ସହିତ ଟିକେ କଥା ହେଇଗଲୁ। ଆମ ଭିଡ଼ିଓ ଦେଖୁଛନ୍ତି ତ? ଦେଖିଛନ୍ତି, ଭଲ ଲାଗୁଛି। ହଉ ହଉ, ଚାଲ ଝିଅ ଯିବା। ତମ ଡ୍ରେସ୍ ମିଳିଲା ମାମାଲି? ମାମାଲି ଏଇଠି କରିଥିଲେ ତାଙ୍କ ଡ୍ରେସ୍, କଲେଜ ଡ୍ରେସ୍। ଆମର ତ ଡ୍ରେସ୍ ମିଳିଲା ନାହିଁ, ମାମାଲିର ମିଳିଲା। ଆଉ ମାମାଲି ମନ ଖୁସି। ଆଉ ଚାଲ ଯିବା ଆମେ, ଝିଅ ଉଠି ସାରିବନି। ହଉଛି ପୁରା ପୁରୀ ଲାଷ୍ଟରେ ବୁଟ ହୋଲଟା ହିଁ ହଉ। ଚପଲ ଦୋକାନରେ ଅଛୁ। ଏଇଟା ଠିକ ଠାକ ଦେଖ।
ହଁ, ଠିକ ଠିକ ଦେଖ। ତାହେଲେ
ବାହାରିବନି ଲୋ। ହେଇଗଲା। ଆଉ ତାହେଲେ ଏଇ ହଲଟା। ଆମେ ଘରେ ପହଞ୍ଚିଗଲୁ। କିଛି ମିଳିଲା ନାହିଁ, ହଇରାଣ ହେଇକି ପଳେଇ ଆସିଲୁ। ନାନା ପାଇଁ ଡ୍ରେସ୍ ମିଳିଲାଣି, ଖାଲି ତାର ଚପଲ ଧରିକି ପଳେଇ ଆସିଲୁ। ହେଲା ତା ସ୍କୁଲ ଚପଲ, ତା ବୁଟ ସୁଜ୍। ତୁ ଶୋଇ ପଡ଼ିଥିଲୁ, ଏଇନେ ଉଠିଲୁ। ଆମେ ଆଜି ହଇରାଣ ହେଲୁ, କେତେ ହଇରାଣ, ଏତେ ହଇରାଣ ନାନା ପାଇଁ। ଏ ଭୁବନ ଗାଁର ସବୁ ଦୋକାନ ଆଜି ବୁଲି ବୁଲି ଆଇଲି, ସମସ୍ତେ କହିଲେ କପଡ଼ା।
କପଡ଼ାକୁ ମାନେ ସେଇ ସାର୍ଟ ପାଉନି।
ସବୁଟା ଅଛି, କିନ୍ତୁ ମାନେ ଫିଟେଇ ଡ୍ରେସଟା ଅଛି, କିନ୍ତୁ ଯୋଉ ଚୁଡ଼ଦାରଟା ପାଇଁ ନାହିଁ ନା ସମସ୍ତଙ୍କ କପଡ଼ା।
ଏ ଧଳା ପ୍ୟାଣ୍ଟ।
ପ୍ୟାଣ୍ଟ ନୁହଁ, ଧଳା ସାର୍ଟଟାକୁ ତା ଗ୍ରୀନ୍ ସାର୍ଟଟା, ଚୁଡ଼ଦାରଟା, କୁର୍ତ୍ତିଟା। ହଉ, କାଲିକି ହେଇଯିବ, ତା ବାପା ତାকে ଧରିକିନା ଆସିବ।
ଆଜି ସପିଂ ମଲକୁ ଯିବି।
ତୁ ଖାଲି ଖେଳୁଛୁ ନାଇଁ? ହଉ, କହିଦେ, ଗୁଡ୍ ଇଭିନିଂ କହିଦେ।
ସବୁ ଭିଡିଓ ହେଇସାରିଛି, ତମେ ଯୋଉ ମୋ ସାଙ୍ଗରେ କଥା ହଉଥିଲ।
Good evening.
ଆମେ ଜାଣୁ।
ମାମା ନାନା ହଇରାଣ ହେଇକି ଆସିଲେ, ମୋ ନାନା ପାଇଁ ସାର୍ଟ ମିଳିଲା ନାହିଁ। କାହା ମୋ ଭିଡ଼ିଓ ଭଲ ଲାଗିଲେ, ମୋ ମା ମୁଣ୍ଡ ଫାଟିଗଲା ଲୋ କହିଦେ। କାହା ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆକୁ।
ମୁଁ ଜାଣିଛି, ଯାଉଥିଲି।
ରାଜାଂଶର ଦେଖା ହେଲା ଜଗା ଭାଇଙ୍କ ସହିତ। ଜଗନ୍ନାଥରେ କମ୍ପ୍ଲେନ୍ ଦିଆହେଇଛି ଜଗନ ଟିଉସନ୍ ଯାଉନି ବୋଲି। ଜଗା ଭାଇ କହିଲା ତାକୁ ବାଡ଼େଇବ କଷିକି କହିଛନ୍ତି। ହଉ, ରଖୁଛୁ, ଟାଟା, ବାଇ ବାଇ। ଦେଖିବା ମୋ ମାର ଡ୍ରେସ୍।
ଏଟା ସବୁ ମୋର ସେ ପିନ୍ଧିଛି, ଏଟା ମୋ ସାର୍ଟ।
ଦେଖିବା ଭାଇ, ଆଣିଲ ଗାଁରୁ ଆଇଛି ଆଉ।
ଖଣ୍ଡିଆ ଯାଇଛି।